ହାଇ ଫ୍ରେଣ୍ଡସ୍, ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁମାନେ ବି ବିସି ପଏଣ୍ଟ ନେଇଛନ୍ତି ବା ବିସି ପଏଣ୍ଟ ନେବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ମନରେ ସବୁବେଳେ ପାଇଁ ଡାଉଟ୍ ରହୁଛି କି କମିଶନ କ'ଣ ମିଳିବ, ଆପଣ କେତେ ଟଙ୍କା, କ'ଣ ଟ୍ରାଞ୍ଜାକ୍ସନ୍ କଲେ କେତେ ଟଙ୍କା ପାଇପାରିବେ। ତ ତା ବିଷୟରେ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବତେଇବି ବ୍ୟାଙ୍କ ଅଫ୍ ଇଣ୍ଡିଆର ବିସିର କମିଶନ କ'ଣ କ'ଣ ରହିଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ପସନ୍ଦ ଅଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ। ତ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା କି ଯେ ଆକାଉଣ୍ଟ ଓପନିଂ କଲେ ଆପଣ କେତେ ଟଙ୍କା ପାଇବେ। ତ ଫ୍ରେଣ୍ଡ, ଯଦି ଆପଣ ଗୋଟେ ଆକାଉଣ୍ଟ ଓପନ୍ କରୁଛନ୍ତି, ତ ଆକାଉଣ୍ଟ ଓପନିଂ କଲେ ଆପଣଙ୍କୁ ମିଳିବ, ପର୍ ଆକାଉଣ୍ଟ ପିଛା ଆପଣଙ୍କୁ ଫ୍ରେଣ୍ଡସ୍ ମିଳିବ 10 ଟଙ୍କା, ନର୍ମାଲ୍ ଆକାଉଣ୍ଟ ଯେଉଁଟା। ଆଉ ଯଦି ଆପଣ ଆଧାର ବେସ୍ରେ କରୁଛନ୍ତି eKYC ମାଧ୍ୟମରେ, ତାହେଲେ ଆପଣଙ୍କୁ ମିଳିବ 20 ଟଙ୍କା ପର୍ ଆକାଉଣ୍ଟରେ। ତ ଫ୍ରେଣ୍ଡସ୍, ଆକାଉଣ୍ଟ ଓପନିଂ କଲେ ଆପଣଙ୍କୁ 10 ଟଙ୍କା ମିଳିବ, ଆଉ ଯଦି ଆଧାର ବେସ୍ରେ କରୁଛନ୍ତି 20 ଟଙ୍କା ମିଳିବ। ତ ସେପରି କ୍ୟାସ୍ ଡିପୋଜିଟ୍ ଯେଉଁଟା ଆପଣ କରୁଛନ୍ତି, AEPS ଅନ୍ରେ କରୁଛନ୍ତି, ତ ସେଇ କ୍ଷେତ୍ରରେ ଆପଣଙ୍କୁ 0.40% of transaction amount, 0.40% of transaction amount, maximum 20 ଟଙ୍କା ପର୍ ଟ୍ରାଞ୍ଜାକ୍ସନ୍। ଯଦି ଆପଣ 20 ଟଙ୍କା ତଳକୁ ଆସୁଛନ୍ତି, ତାହେଲେ ଆପଣଙ୍କର 0.40% ହିସାବରେ ଯେତିକି ଟ୍ରାଞ୍ଜାକ୍ସନ୍ର ଆମାଉଣ୍ଟ କରିଥିବେ, ତାପରେ 0.40% calculation ହେଲା ପରେ ଯେତିକି ଟଙ୍କା ହେବ, ତାପରେ ଆପଣ ସେତିକି ଟଙ୍କା ପାଇବେ। ନଚେତ ଆପଣଙ୍କ ମ୍ୟାକ୍ସିମମ୍ 20 ଟଙ୍କା, 20 ଟଙ୍କା ଉପରୁ ଆପଣଙ୍କୁ ମିଳିବ ନାହିଁ। ତ ସେହିପରି ଫ୍ରେଣ୍ଡସ୍, ଆପଣଙ୍କ ପର୍ ଡେର ଟ୍ରାଞ୍ଜାକ୍ସନ୍ ରହିଛି, ଲିମିଟ୍ ରହିଛି, ପର୍ ଡେ ଟ୍ରାଞ୍ଜାକ୍ସନ୍ ଲିମିଟ୍ ରହିଛି 20,000, 20,000 ଟଙ୍କାର per transaction limit, sorry, per transaction limit। ଗୋଟାଏ ଟ୍ରାଞ୍ଜାକ୍ସନ୍ ଆପଣ 20,000 ଉପରୁ କରିପାରିବେ ନାହିଁ। 30,000 କରିବା ପାଇଁ ଚାହିଁଲେ ଗୋଟାଏ ଟ୍ରାଞ୍ଜାକ୍ସନ୍ରେ ହେଇପାରିବ ନାହିଁ। ତ ସେହିପରି ଆପଣଙ୍କୁ ଦୁଇଟା ଟ୍ରାଞ୍ଜାକ୍ସନ୍ କରିବା ପାଇଁ ପଡ଼ିବ। ତ ମଲ୍ଟିପୁଲ୍ ଟ୍ରାଞ୍ଜାକ୍ସନ୍ ଆପଣ କରିପାରିବେ। ମଲ୍ଟିପୁଲ୍ ଟ୍ରାଞ୍ଜାକ୍ସନ୍ କଲେ ବି ଆପଣଙ୍କୁ ତା ଦେହରେ ବି ରୋକ ଅଛି କି ପର୍ ଡେର ଲିମିଟ୍ ରହିଛି 49,999, ମାନେ 50,000 ଉପରକୁ ଆପଣ କରିପାରିବେ ନାହିଁ ପର୍ ଡେ। ଯଦି ଆପଣ 20,000 ଲେଖା କରନ୍ତି, ତିନିଟା 20,000, 20,000, 10,000 ହେଇପାରି, 10,000 ବି ହେଇପାରିବ, 9,999 ଟଙ୍କା ହେଇପାରିବ। ତ ଆପଣଙ୍କୁ ପର୍ ଡେର ଟ୍ରାଞ୍ଜାକ୍ସନ୍ ଲିମିଟ୍ ଦେଇଦେଇଛି 49,999। ସେହିପରି ଆପଣ ପର୍ ଡେର ଗୋଟାଏ ଆକାଉଣ୍ଟରୁ ପାଇପାରିବେ 50 ଟଙ୍କା ମ୍ୟାକ୍ସିମମ୍। ମ୍ୟାକ୍ସିମମ୍ 50 ଟଙ୍କା ଗୋଟାଏ ଆକାଉଣ୍ଟରୁ ଆପଣ ପର୍ ଡେରେ ପାଇପାରିବେ। 50 ଟଙ୍କା ଉପରୁ ଗୋଟାଏ ଆକାଉଣ୍ଟରୁ ଆପଣ କମିଶନ ପାଇପାରିବେ ନାହିଁ। ତ ସେହିପରି friends, cash deposit AEPS off and card and PIN, ଏ କେସ୍ରେ ଆପଣ AEPS ଅଫ୍ରେ ଆପଣ AEPS ମାଧ୍ୟମରେ କରିବେନି, ତ ସେ କେସ୍ରେ ଆପଣଙ୍କୁ 0.50% of transaction amount, maximum 15 ଟଙ୍କା ପର୍ ଟ୍ରାଞ୍ଜାକ୍ସନ୍। ତ 0.50% ମିଳିବ ମ୍ୟାକ୍ସିମମ୍। 15 ଟଙ୍କା ତଳକୁ ହେଲେ ଆପଣଙ୍କୁ 0.50% ହିସାବରେ ଟ୍ରାଞ୍ଜାକ୍ସନ୍ କାଲକୁଲେସନ୍ ହେବ, ମିଳିବ। ଆଉ ନହେଲେ ମ୍ୟାକ୍ସିମମ୍ ଆପଣଙ୍କୁ 15 ଟଙ୍କା ପର୍ ଟ୍ରାଞ୍ଜାକ୍ସନ୍ ମିଳିବ। ତ ସେପରି ଫ୍ରେଣ୍ଡସ୍, ୟା ଦେହରେ ରହିଛି ପର୍ ଟ୍ରାଞ୍ଜାକ୍ସନ୍ ଲିମିଟ୍ ରହିଛି 10,000, ପର୍ ଟ୍ରାଞ୍ଜାକ୍ସନ୍ ଲିମିଟ୍ ରହିଛି ୟା ଦେହରେ 10,000। ସେହିପରି ପର୍ ଡେରେ ଆପଣ କେତେ କରିପାରିବେ ନା ପର୍ ଡେ ଲିମିଟ୍ ରହିଛି ୟା ଦେହରେ 20,000, 20,000 ଟଙ୍କା ପର୍ ଡେ ଆପଣ କରିପାରିବେ। ତ ସେହିପରି ଫ୍ରେଣ୍ଡସ୍, ଆର ୱିଡ୍ରାଲର ରହିଛି AEPS withdrawal on off and card and PIN। AEPS ଯେତେବେଳେ ଅନ୍ କରିକିନା ଆପଣ AEPS ମାଧ୍ୟମରେ କରିବେ, ସେ କ୍ଷେତ୍ରରେ ଆପଣଙ୍କୁ ମିଳିବ ଫ୍ରେଣ୍ଡସ୍ 0.40% of transaction amount, maximum 20 ଟଙ୍କା। 0.40% transaction ଆମାଉଣ୍ଟର, ନହେଲେ ମ୍ୟାକ୍ସିମମ୍ 20 ଟଙ୍କା, ତା 20 ଟଙ୍କା ଉପରକୁ ମିଳିବ ନାହିଁ। ତ ସେହିପରି per day per transaction limit ରହିଛି 10,000, ପର୍ ଡେ ଲିମିଟ୍ ରହିଛି ଆପଣଙ୍କର 20,000, ମ୍ୟାକ୍ସିମମ୍ ରହିଛି ଆପଣ ପର୍ ଡେ ପାଇପାରିବେ 40 ଟଙ୍କା ଲେଖା ପର୍ ଡେ। ତ ଫ୍ରେଣ୍ଡସ୍, ଇଏ ହେଲା AEPS ଅନ୍ରେ। ଆଉ AEPS ଅଫ୍ରେ ଆପଣଙ୍କୁ ସେହିପରି ପର୍ ଟ୍ରାଞ୍ଜାକ୍ସନ୍ ପିଛା ମିଳିବ 0.50%, maximum 15 ଟଙ୍କା ପର୍ ଟ୍ରାଞ୍ଜାକ୍ସନ୍। ତ ପର୍ ଟ୍ରାଞ୍ଜାକ୍ସନ୍ ଲିମିଟ୍ ରହିଛି 10,000 କରିପାରିବେ, ତା ଉପରୁ କରିପାରିବେନି। ଗୋଟାଏ ଦିନରେ ଆପଣ ପର୍ ଡେ ଲିମିଟ୍ ରହିଛି 20,000, ଗୋଟାଏ ଦିନରେ 20,000 କରିପାରିବେ, ତା ଉପରୁ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏମିତି ଫଣ୍ଡ ଟ୍ରାନ୍ସଫର୍ ଆପଣ କରୁଛନ୍ତି, ଫଣ୍ଡ ଟ୍ରାନ୍ସଫର୍ରେ ଆପଣଙ୍କୁ ସେଇ କେସ୍ 0.50%, maximum 10 ଟଙ୍କା ମିଳିବ। ଆଉ ପର୍ ଟ୍ରାଞ୍ଜାକ୍ସନ୍ରେ ଆପଣ 10,000 କରିପାରିବେ। ଗୋଟାଏ ଦିନରେ ଆପଣଙ୍କୁ ପର୍ ଡେ ଲିମିଟ୍ ରହିଛି 20,000। ତ ମ୍ୟାକ୍ସିମମ୍ ଆପଣ 20 ଟଙ୍କା ପର୍ ଆକାଉଣ୍ଟରେ ପର୍ ଡେ ମିଳିପାରିବ, ତାଠୁ ଅଧିକ ମିଳିପାରିବ ନାହିଁ। ତ ସେହିପରି ଫ୍ରେଣ୍ଡ ଦେଖନ୍ତୁ, ଆର ରେମିଟାନ୍ସ ଯଦି କରୁଛନ୍ତି, ତାହେଲେ ସେଇ case 0.40% of the transaction amount, maximum 20 ଟଙ୍କା per transaction। Per transaction limit ରହିଛି 10,000, ପର୍ ଡେ ଲିମିଟ୍ ରହିଛି ଆପଣଙ୍କର 20,000, ମ୍ୟାକ୍ସିମମ୍ ଆପଣ ପାଇପାରିବେ 40 ଟଙ୍କା ପର୍ ଆକାଉଣ୍ଟରୁ ପର୍ ଡେ। ତାପରେ ନମ୍ବର ଅଫ୍ ଟ୍ରାଞ୍ଜାକ୍ସନ୍ ମିନିମମ୍ ଦୁଇଟା ଆପଣ କରିପାରିବେ, ତାଠୁ ମିନିମମ୍ ଦୁଇଟା per day per account and maximum 10 per 10ଟା per month per account, 10ଟା କରିପାରିବେ ଆପଣ ରେମିଟାନ୍ସ ଯଦି କରୁଛନ୍ତି।
ତ ସେହିପରି ଇଣ୍ଟର ବ୍ୟାଙ୍କ, ଯଦି ଇଣ୍ଟର ବ୍ୟାଙ୍କ, ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ରେମିଟାନ୍ସ ମାଧ୍ୟମରେ, ତ ସେ କ୍ଷେତ୍ରରେ ଆପଣଙ୍କର no charge to customer, customer ପାଖକୁ ଚାର୍ଜ ରହିବ ନାହିଁ। 0.5% of the transaction amount ଆପଣ ପାଇପାରିବେ ଆଉ ମ୍ୟାକ୍ସିମମ୍ ଆପଣ କୋଟି ଟଙ୍କା ପାଇପାରିବେ। ପର୍ ଡେ ଲିମିଟ୍ ରହିଛି, ତା ଦେହରେ 10,000 ଉପରକୁ ଆପଣ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏଇଟା ରିକରିଂ ଡିପୋଜିଟ୍ ହେଲା RD। ଯେଉଁ ଆପଣ ରିକରିଂ ଡିପୋଜିଟ୍ କରୁଛନ୍ତି, ତାହେଲେ ପର୍ ଆକାଉଣ୍ଟ ପିଛା ଆପଣଙ୍କୁ ମିଳିପାରିବ 10 ଟଙ୍କା। ପର୍ ଆକାଉଣ୍ଟ ପିଛା ଆପଣଙ୍କୁ 10 ଟଙ୍କା ଲେଖା ମିଳିବ। ତ ସେପରି ଫ୍ରେଣ୍ଡସ୍, ଏହାର ଟର୍ମ ଡିପୋଜିଟ୍ ରହିଛି ଯେଉଁଟା 0.5% of the transaction amount, maximum ₹25। Zero point term deposit ଯେଉଁଟା ରହିଛି ଟିଡ଼ିରେ ଆପଣ ପାଇପାରିବେ 0.5% ବା ମ୍ୟାକ୍ସିମମ୍ ଆପଣଙ୍କୁ 25 ଟଙ୍କା ଏଠାରେ ମିଳିବ। ତ ମ୍ୟାକ୍ସିମମ୍ ଆପଣ ଲକ୍ଷେ ଟଙ୍କାର ରିକରିଂ ଟର୍ମ ଡିପୋଜିଟ୍ କରିପାରିବେ, ତାଠୁ ଅଧିକ ଆପଣଙ୍କୁ ଲିମିଟ୍ ଦିଆଯାଏ ନାହିଁ। ତ ଆଧାର ସିଡ଼ିଂରେ ଫ୍ରେଣ୍ଡସ୍ ରହିଛି, ଆଧାର ସିଡ଼ିଂ ଆପଣ ₹5 ପର୍ ଆଧାରରେ ପାଇପାରିବେ। ଆଧାର ସିଡ଼ିଂ 5 ଟଙ୍କାରେ ଆପଣ ପର୍ ଗୋଟାଏ ଆଧାର ସିଡ଼ିଂ କଲେ ଆପଣଙ୍କୁ 5 ଟଙ୍କା ମିଳିବ, ଯଦି ସକ୍ସେସଫୁଲି ସିଡ଼ିଂ ହେଉଛି। ତ ସେହିପରି ଫ୍ରେଣ୍ଡସ୍, ରୂପେ କାର୍ଡ଼ ଯଦି ଆପଣ ଆକ୍ଟିଭେସନ୍ କରୁଛନ୍ତି କୌଣସି କଷ୍ଟମର, ତାହେଲେ ଆପଣଙ୍କୁ ମିଳୁଛି 5 ଟଙ୍କା ପର୍ ଆକାଉଣ୍ଟ। PM ଯେଉଁ ଜନଧନ ଆକାଉଣ୍ଟରେ ଆପଣଙ୍କୁ 5 ଟଙ୍କା ଲେଖା ହିସାବରେ ମିଳିବ, ଆପଣ ରୂପେ କାର୍ଡ଼ ଆକ୍ଟିଭ କରୁଛନ୍ତି। ତ ଫ୍ରେଣ୍ଡସ୍, ସେହିପରି ଆପଣ ଯଦି କୌଣସି ଲୋନ୍ ସୋର୍ସିଂ କରୁଛନ୍ତି, ଲୋନ୍ ଉପରେ କାମ କରୁଛନ୍ତି ଆକାଉଣ୍ଟସର, ତାହେଲେ 0.5% of sanction amount ଆପଣଙ୍କୁ ମିଳିବ, subject to following: minimum ₹100 and maximum ₹5,000। 5,000 ଯାକେ ଆପଣଙ୍କୁ ମିଳିପାରିବ ଯଦି କାହାର ଆପଣ ଲୋନ୍ ସାଙ୍କସନ୍ କରୁଛନ୍ତି। ତାର ପରସେଣ୍ଟେଜ୍ ରହିଛି ଲୋନ୍ର 0.5%। ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ତା ଦେହରେ ଅଛି। ମିନିମମ୍ 100 ବା ମ୍ୟାକ୍ସିମମ୍ 5,000 ଆପଣ ପାଇପାରିବେ। ତାପରେ ସେଇ in case small loans ଆପଣ 25,000 ଭିତରେ ଯଦି କରାଉଛନ୍ତି, ତାହେଲେ charge will be paid in lump sum ଉପରେ ଆପଣ ଦିଆଯିବ। ଯଦି in case of sanction amount limit over 50,000, fee shall be paid in stages, 100% of the eligible amount the time of disbursement of the minimum 25% of the sanction. 25% ଆପଣଙ୍କୁ ମିଳିବ ସାଙ୍କସନ୍ ଆମାଉଣ୍ଟର। ତ ଫ୍ରେଣ୍ଡସ୍, ସେହିପରି ରହିଛି, ଆପଣ ଯଦି କୌଣସି ଫର୍ ସିସିକୁ ରେନୁଆଲ୍ କରୁଛନ୍ତି ବା ଓଡିକୁ ରେନୁଆଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ ଏଠାରେ 0.5% of the sanction amount, subject to the following. ସେହିପରି ଆପଣ ମିନିମମ୍ 100 ଟଙ୍କାରୁ 5,000 ଯାଏଁ ପାଇପାରିବେ। ତ ଫ୍ରେଣ୍ଡସ୍, ଆଉ ଆ ଦେହରେ ଆଉ କିଛିଟା ବି ରହିଛି ଆମର, ଯେମିତିକି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଆପଣ ଯଦି କୌଣସି ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଗୋଟାଏ ଆକାଉଣ୍ଟ ପିଛା ଆପଣଙ୍କୁ ଟଙ୍କାଟେ ଲେଖା ମିଳିବ। ଆଉ ଯଦି ଫ୍ରେଣ୍ଡସ୍, ଯଦି ଆପଣ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମାରେ ଆକାଉଣ୍ଟ ଖୋଲୁଛନ୍ତି, ତ 30 ଟଙ୍କା ଆପଣଙ୍କୁ ମିଳିବ per account for the full year. ତ ସେପରି ଫ୍ରେଣ୍ଡସ୍ ରହିଛି, ଯଦି ଆପଣ ଏପିୱାଇରେ ଆକାଉଣ୍ଟ ଖୋଲୁଛନ୍ତି, ଯେଉଁ ଆମର ଅଟଳ ପେନ୍ସନ୍ ଯୋଜନା, ତାହେଲେ ଆପଣ ଅଟଳ ପେନ୍ସନ୍ ଯୋଜନା ପାଇବେ 60 ଟଙ୍କା ପର୍ ଆକାଉଣ୍ଟ। 60 ଟଙ୍କା ହିସାବରେ ଆପଣଙ୍କୁ ମିଳିବ ପର୍ ଆକାଉଣ୍ଟରେ। ତ ଭଲ ରହିଛି ଅଟଳ ପେନ୍ସନ୍ ଯୋଜନାରେ ଆପଣ ପେନ୍ସନ୍, ଅଟଳ ପେନ୍ସନ୍। ଆଉ ଯଦି PM ଜୀବନ ଜ୍ୟୋତି ବୀମା, ଏଇଟା ତ କମନଲି ସମସ୍ତେ କରୁଛନ୍ତି, ତ ଏଇଟା ଭଲ ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ବ୍ୟାଙ୍କ ଅଫ୍ ଇଣ୍ଡିଆର ବିସିର କମିଶନ ଚାର୍ଟ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣ ବ୍ୟାଙ୍କ ଅଫ୍ ଇଣ୍ଡିଆର ବିସି ପଏଣ୍ଟ ନେବା ପାଇଁ ଚାହୁଁଛନ୍ତି ବା ନେଇଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି ତାର କମିଶନ ଚାର୍ଟଟି କିପରି ଅଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେଥିପାଇଁ ତ ଜୟ ଜଗନ୍ନାଥ।